ସେଦିନର ଅମାବାସ୍ୟା ରାତି। ଗୋଟିଏ ସୁନ୍ଦରୀ ଝିଅର ପ୍ରେତାତ୍ମାର କାହାଣୀଟିଏ। ସେତେବେଳେ ସାମସଙ୍ଗ ମୋବାଇଲର ଜମାନା ଥିଲା। ମୁଁ ନୂଆ କରି କଲେଜ ଯାଉଥାଏ। ମୋର ବୟସ ସେତେବେଳେ 17 କିମ୍ବା 18 ହେଉଥାଏ। ବାପା ଖୁସିରେ ଗୋଟିଏ ସାମସଙ୍ଗ ମୋବାଇଲ କିଣି ଦେଇଥାନ୍ତି ମୋ ପାଇଁ। ପିଠିରେ ବ୍ୟାଗ୍ ଓ ହାତରେ ମୋବାଇଲ ଧରି ମୁଁ ଖୁସିରେ କଲେଜ ଯାଉଥାଏ। କଲେଜରେ ନୂଆ ସାଙ୍ଗମାନଙ୍କ ଗହଣରେ ପାଠପଢ଼ା ସହ ଖୁବ୍ ମଜା ନେଉଥିଲି। ଦିନକର କଥା, ମୋର ଜଣେ ସାଙ୍ଗ ତା ଜନ୍ମଦିନକୁ ଡାକିଲା। କହିଲା, ଆରେ ବିହାରୀ, ଆସନ୍ତାକାଲି ଜନ୍ମଦିନ, ତୋତେ ନିମନ୍ତ୍ରଣ ରହିଲା, ତୁ ନିଶ୍ଚୟ ଆସିବୁ। ନୂଆ ସାଙ୍ଗ ଡାକିଛି ତ ମୁଁ ଆଉ ମନା କରିପାରିଲି ନାହିଁ। ତା କଥାରେ ହଁ ମାରିଲି। ତା ପରଦିନ ବାହାରିଲି ସାଙ୍ଗ ଘର ଅଭିମୁଖେ। ମୋର ଗାଁଠୁ 15 କିଲୋମିଟର ଦୂର ବରପାଲି। ସେଠି ମୋ ସାଙ୍ଗ ରିତିକ ରହେ। ସେଇଠି ପହଞ୍ଚିଲା ବେଳକୁ ପ୍ରାୟ 6:30 ହୋଇଥିବ। ଯାହା ବି ହେଉ, ଭଲରେ ଭଲରେ ପହଞ୍ଚିଲି। ଜନ୍ମଦିନ ପାଳନ ହେଲା। କେକ୍ କାଟି ରିତିକ ତା ସାଙ୍ଗମାନଙ୍କୁ ଖାଇବାକୁ ଦେଲା। ଜନ୍ମଦିନର ଶୁଭ ମାନସି ସାଙ୍ଗମାନେ ଯେ ଯାହା ଘରକୁ ଗଲେ। ଆଉ ମୁଁ ବା ସେଠି ରହନ୍ତି କିପରି? ରିତିକଠୁ ଅନୁମତି ନେଇ ବାଇକ୍ ଧରି ସିଧା ଘର ଅଭିମୁଖେ ବାହାରିଲି। ସମୟ ପାଖାପାଖି ରାତି 9ଟା 30 ମିନିଟ୍। ଶ୍ରାବଣ ମାସ, ଆକାଶରେ ମେଘ, ତୁହାକୁ ତୁହା ବର୍ଷା, ପୁଣି ତା ସାଙ୍ଗକୁ ବିଜୁଳି ଓ ଘଡ଼ଘଡ଼ି। ବର୍ଷା ଯୋଗୁଁ ଲାଇଟ୍ କଟିଯାଇଛି, ପୂରାପୂରି ଅନ୍ଧାର। ଏମିତି ପରିସ୍ଥିତିରେ ଆଗକୁ ଯିବାକୁ ଉଚିତ ମନେ ନକରି ଗୋଟେ ପାନ ଦୋକାନରେ ଅଟକିଗଲି। ଭାବିଲି ବର୍ଷା ଟିକେ କମିଯାଉ, ତାପରେ ଯିବି। ସେଠି କିଛି ସମୟ ରହିଲା ପରେ ବର୍ଷା ଟିକେ ଟିକେ କମିବାକୁ ଲାଗିଲା। ବାଇକ୍ ଧରି ପୁଣି ବାହାରିଲି ଘର ଅଭିମୁଖେ। ନିଛାଟିଆ ରାସ୍ତା, ଝିଇଁ ଝିଇଁ ରାତି। ମୋ ବାଇକ୍ରେ ହେଡ଼ଲାଇଟ୍ଟା ଯଦିଓ ଭଲ ଜଳୁନଥିଲା, ତଥାପି ରାସ୍ତା ଦେଖିବାରେ କିଛି ଅସୁବିଧା ନଥିଲା। ନିଛାଟିଆ ରାସ୍ତାରେ ମୁଁ ଆଗକୁ ଆଗକୁ ଯେତିକି ଯାଉଥାଏ, ମୋତେ ସେତିକି ଭୟ ମଧ୍ୟ ଲାଗୁଥାଏ। ଆଗକୁ ବଳିଟିକିରିଆ ଛକ। ସେଠି କୁଆଡ଼େ ରାତିରେ ପ୍ରେତମାନେ ଏକୁଟିଆ ଦେଖି ଲିଫ୍ଟ ମାଗନ୍ତି। ଏ କଥା ମନେ ପଡ଼ିଲାରୁ ଭୟରେ ମୋ ଦେହରେ ଲୋମଗୁଡ଼ିକ ଟାଙ୍ଗୁରି ଉଠିଲା। ମୁଁ ବଳିଟିକିରିଆ ଛକରେ ପହଞ୍ଚିଲି। ସତକୁ ସତ ସେଠି ଜଣେ ସୁନ୍ଦରୀ ତରୁଣୀ ମୋ ଗାଡ଼ିକୁ ଅଟକାଇ ଲିଫ୍ଟ ମାଗିଲେ। ସେତେବେଳକୁ ମୁଁ ଆଉ ଦମ୍ଭ ଧରି ରହିପାରିଲି ନାହିଁ। ଭୟରେ ମୋର ଗୋଡ଼ ହାତ ଥରିବାକୁ ଲାଗିଲା। ଭଗବାନଙ୍କୁ ଡାକି କିଛିଟା ସାହସ ସଞ୍ଚୟ କରି ପଚାରିଲି, କୋଉଠିକି ଯିବେ? ସୁନ୍ଦରୀ ତରୁଣୀ କହିଲା, ଆଗକୁ ଆନନ୍ଦବଜାର ଛକ, ସେଇଠି ମୋତେ ଡ୍ରପ୍ କରିଦେବେ। ମୁଁ ପଛକୁ ଚାହିଁଲିନି। ଡରିମରି ହଁ ମାରିଲି। ବସିବାକୁ କହିଲି। ତରୁଣୀଟି ବସିଲା। ମୁଁ ପଛକୁ ଚାହିଁଲିନି। ଭଗବାନଙ୍କୁ ଡାକି ଭୟରେ ଥରି ଥରି ଆଗକୁ ଗାଡ଼ି ବଢ଼ାଇଲି। ସେଇଠୁ 2 କିଲୋମିଟର ଆନନ୍ଦବଜାର ଛକ। ସେଠିକି ପହଞ୍ଚି ବାଇକ୍ ଅଟକାଇ କହିଲି, ମ୍ୟାଡ଼ାମ୍, ଆପଣଙ୍କର ଛକ ଆସିଗଲା, ଓହ୍ଲାଇ ପଡ଼ନ୍ତୁ। ଉତ୍ତର କିଛି ମିଳିଲା ନାହିଁ। ପଛକୁ ଚାହିଁ ଦେଖିଲି। ମୋ ଗୋଡ଼ ହାତ ଥରିବାକୁ ଲାଗିଲା। ଗାଡ଼ି ପଛରେ ସୁନ୍ଦରୀ ତରୁଣୀ ନଥିଲା। ପୁଣି ଭଗବାନଙ୍କ ନାଁ ନେଇ ସାହସ କରି ଘରକୁ ଆସିଲି। ଘରେ ବାପା ବୋଉଙ୍କୁ ସବୁ କହିଲି। ବାପା କହିଲେ, ତୋ ଭାଗ୍ୟ ଭଲ, ପ୍ରେତ ମୁହଁରୁ ବଞ୍ଚିଗଲୁ। ତହିଁ ଆରଦିନ ସକାଳୁ ମୋ ଜେଜେ ଗାଁର ଅନାଦି ଗୁଣିଆକୁ ଡାକି ମୋତେ ଝାଡ଼ଫୁଙ୍କ କଲେ। ଅନାଦି ଗୁଣିଆ ଯାହା ଘରକୁ ଝାଡ଼ଫୁଙ୍କ କରିବାକୁ ଯାଏ, ମଦ ପିଇବା ବାବଦକୁ 50 ଟଙ୍କା ନେଇଥାଏ। ତେଣୁ ମୁଁ ମଧ୍ୟ ତାକୁ 50 ଟଙ୍କା ଦେବା ପାଇଁ ମୋ ପ୍ୟାଣ୍ଟ ପକେଟରେ ଥିବା ପଇସା ଆଣିବାକୁ ଗଲି। କିନ୍ତୁ ମୋ ପ୍ୟାଣ୍ଟ ପକେଟରେ ନଥିଲା ପର୍ସ, ନା ଥିଲା ମୋବାଇଲ। ତାପରେ ମୁଁ ଜାଣିଗଲି, ମୋତେ ଲିଫ୍ଟ ମାଗିଥିବା ସୁନ୍ଦରୀଟି ପ୍ରେତାତ୍ମା ନଥିଲା, ଅନ୍ୟ କିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଯଦି ଏପରି କେବେ ଘଟଣା ଘଟିଥିବ, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।